ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଆଜି ଆମେ ରିଭିଜନ କ୍ଲାସ୍ କରିବା। এই ରିଭିଜନ କ୍ଲାସ୍ରେ ପିଲା ଆଜି ଆମେ ପ୍ରଥମେ ପରିମିତି ଉପରେ ଆଲୋଚନା କରିବା। ପିଲା ଦେଖ, ଆମେ ଜାଣିଛୁ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ବୃହତ୍ତମ ବାହୁକୁ କର୍ଣ୍ଣ କୁହାଯାଏ ଏବଂ ସମକୋଣ ସଂଲଗ୍ନ ବାହୁଦ୍ୱୟକୁ ଆମେ ଗୋଟିଏ ଭୂମି ଧରୁ ଏବଂ ଗୋଟିଏ ଉଚ୍ଚତା ଧରୁ। ପିଲା, ଏ ଚିତ୍ରରେ ଏଟା ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର। ପିଲା, ଏଇ ଯୋଉ ଚିତ୍ରଟି କରିବାର କାରଣ କଣ? ଏ ଚିତ୍ର କରିବାର କାରଣ କଣ? ପିଲା ଦେଖ, ଏ ଚିତ୍ରରେ ତମେ କହିଦେଇ ପାରିବ କୋଉ କୋଣ ସମକୋଣ। ଏଇଟା ମୁଁ ଦର୍ଶେଇ ଦେଇଛି। ଏଇଟା ଭୂମି, ଏଇଟା ଉଚ୍ଚତା ଭଳି ସିଧା ରହିଛି, ତମେ ଏଇଟା ଜାଣିଥିବ ଯେ ଏଇଟା ସମକୋଣ ଏଇଟା। କିନ୍ତୁ ଏ ଚିତ୍ରରେ ମୁଁ କୋଣକୁ ସେଭଳି ନ ଦର୍ଶେଇଲେ ବି ବାହୁମାନଙ୍କ ଭିତର ସମ୍ପର୍କରୁ ମୁଁ କହିଦେଇ ପାରିବି କୋଉ କୋଣଟା ସମକୋଣ। ଯେ ଚିତ୍ରରେ ଏଇଟା ସମକୋଣ ଭଳି ଦେଖାଯାଉନି ବୋଲି ଆମେ ଯେ କହିବା ନା ଏଇଟା ସମକୋଣ ନୁହଁ। ଆମର ପାଠ କହୁଛି ଯେ ଯଦି ବୃହତ୍ତମ ବାହୁର ବର୍ଗଟି ଅନ୍ୟ ଦୁଇ ବାହୁର ବର୍ଗ ସାଙ୍ଗେ ସମାନ ହେଲା, ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ହେବ। ଅନ୍ୟ ଦୁଇ ବାହୁର ବର୍ଗ ସାଙ୍ଗେ ସମାନ ହେଇଯାଉଛି, ତେଣୁ ଆମେ ଏଥିରୁ ଜାଣିଲୁ ଏହା ଏକ ସମକୋଣୀ ତ୍ରିଭୁଜ। ଯେ ଚିତ୍ର ସହିତ ଆମର କିଛି ସମ୍ପର୍କ ନାହିଁ, ଆମେ ଏଇଟା ରଫ ଚିତ୍ର କରୁଛେ ନା। ଏଇଭଳି ବି ପ୍ରଶ୍ନ ଆସିପାରେ, ତମର ପାର୍ଶ୍ୱସ୍ଥ ଚିତ୍ରରେ ଏଇଭଳି ଚିତ୍ର କରିଦେଇଥିବ, କହିବ କୋଉଟା ସମକୋଣ। ତା ମାନେ ଆମେ ଜାଣିବା ଯେ ବାହୁର ମୂଲ୍ୟ ଦେଖିକି ବା ବାହୁର ଦୈର୍ଘ୍ୟ ଦେଖିକି ଆମେ ଚିନ୍ତା କରିବା ଯେ ବାହୁର ଦୈର୍ଘ୍ୟ ଭିତରେ କଣ ସମ୍ପର୍କ ରହିଛି। ଯେ ବାହୁର ଦୈର୍ଘ୍ୟ ଭିତରେ ଆମେ ଦେଖିଲେ ଯେ ଏଇଟା ଯୋଉ ବୃହତ୍ତମ ବାହୁଟି ଅଛି ତାହାର ବର୍ଗଟି ଅନ୍ୟ ଦୁଇ ବାହୁର ବର୍ଗ ସାଙ୍ଗେ ସମାନ ହେଉଛି, ତେଣୁ ଏହା ଏକ ପ୍ରମାଣ କଲେ ସମକୋଣୀ ତ୍ରିଭୁଜ ଏବଂ ଏହାର ସି କୋଣ ସମକୋଣ ବା 90 ହେଲା। ଯଦି ଏମିତି ଚିତ୍ର ନ ଦେଇକି ଏମିତି ଦେଇଥାଏ, ଆ ସହିତ କିଛି ସମ୍ପର୍କ ନାହିଁ, ତମେ ନିୟମ ଅନୁଯାୟୀ ଆମେ ଧରିଲେ ଯେ ଏଇଟା ଆମ କୋଣଟି ସି କୋଣଟି 90 ଡିଗ୍ରୀ ହବ। ଆମକୁ ଭାବିବ ନାହିଁ ଯେ ଏ କୋଣଟା 90 ଡିଗ୍ରୀ ଭଳିଆ ଦେଖାଯାଉଛି, ଏ କୋଣ 90 ହବ, ଏଇଟା ଭୁଲ ହବ। ହେଲା, ତାପରେ ଯିବା। ହେଲେ ଆଗରେ ଆମେ ଅନେକ ଗଣିତ ସମାଧାନ କରିଥିଲେ। ଦେଖ ପିଲାଏ, ମୁଁ ଆଜି ଗୋଟେ ଗଣିତ ସମାଧାନ କରୁଛି। ଆମର ଏଥିରେ ଗୋଟେ ଉଦାହରଣରେ ଅଛି ଯେ ପ୍ରବଳ ବାତ୍ୟାରେ ଏକ ନଡ଼ିଆ ଗଛ ଭାଙ୍ଗି ଯିବାରୁ ତାର ମୂଳ ଗଣ୍ଡି ସହ ମିଶି ଏଇଠି ହେଇଛି ଏବଂ ନଡ଼ିଆ ଗଛର ଉଚ୍ଚତା ଦେଇଛି 18 ମିଟର। ଏଇ ଯେତେବେଳେ ଭାଙ୍ଗି ଯାଇଛି, ଏଇଟା ଥୁଣ୍ଟା ଅଂଶ, ଏଇଟା ଭଗ୍ନ ଅଂଶ। ଆ ଭିତରେ ସମ୍ପର୍କ କଣ କହିଛି ନା, ଭାଙ୍ଗି ଯାଇଥିବା ଅଂଶଟି ଥୁଣ୍ଟା ଅଂଶ ଅପେକ୍ଷା 2 ମିଟର ଅଧିକ। ତାହେଲେ ଏଇଟା ଭାଙ୍ଗି ଯାଇଥିବା ଅଂଶ, ଏଇଟା ଥୁଣ୍ଟା ଅଂଶ, ଥୁଣ୍ଟା ଅଂଶଟା ଅପେକ୍ଷା ଏଇଟା 2 ମିଟର ବଡ଼। ତେଣୁ ଏଇଟା ଯଦି ଏକ୍ସ ହେଲା, ଏକ୍ସ ପ୍ଲସ୍ 2। ସେତେବେଳେ ନଡ଼ିଆ ଗଛଟି ଟୋଟାଲ ଉଚ୍ଚତା ଆସୁଥିଲା ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 2, ଯିଏକି ଟୋଟାଲ 18 ମିଟର ହଉଥିଲା। ଆଉ ୟା ଭୂମି ଠାରୁ କେତେ ଦୂରରେ ଅବସ୍ଥିତ ନା, ସେ କହିଛି ଏହା ଭୂମି ଠାରୁ 6 ମିଟର ଦୂରରେ ଅବସ୍ଥିତ। ପ୍ରଶ୍ନ ଏଭଳି ଥିଲା, ଏକ ନଡ଼ିଆ ଗଛ ପ୍ରବଳ ବାତ୍ୟାରେ ଭାଙ୍ଗି ଯିବାରୁ ଭାଙ୍ଗିଯାଇ ଭଗ୍ନ ଅଂଶଟି ଥୁଣ୍ଟା ଅଂଶ ସହ ଲାଗି ଭୂମି ଠାରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା, ଅଗ୍ରଭାଗ ଭୂମିକୁ ସ୍ପର୍ଶ କଲା, ହେଲେ ନଡ଼ିଆ ଗଛର ଉଚ୍ଚତା କେତେ? ଏଟା ବହି ଉଦାହରଣ ଅଛି। ମୁଁ ଆଜି ଚାହୁଁଛି ଏ ପ୍ରଶ୍ନକୁ ଟିକେ ଭିନ୍ନ ମୋଡ଼ ଦବାକୁ। କଣ ପିଲା ଦେଖ, 18 ମିଟର ଉଚ୍ଚ ଏକ ନଡ଼ିଆ ଗଛ ଭାଙ୍ଗି ଯିବାରୁ, 18 ମିଟର ଉଚ୍ଚ ଏକ ନଡ଼ିଆ ଗଛ, ମାନେ ନଡ଼ିଆ ଗଛର ଉଚ୍ଚତା 18 ମିଟର, ଭାଙ୍ଗି ଯିବାରୁ ଭଗ୍ନ ଅଂଶଟି ଥୁଣ୍ଟା ଅଂଶର ଲାଗି ଭୂମିଠାରୁ 6 ମିଟର ଦୂରରେ ପଡ଼ିଲା, ହେଲେ ଥୁଣ୍ଟା ଅଂଶଟିର ଉଚ୍ଚତା କେତେ?
ଭାଙ୍ଗି ଯାଇଥିବା ଅଂଶ ଥୁଣ୍ଟା ଅଂଶ ଠାରୁ 2 ମିଟର ଅଧିକ। ଏଇଟା 2 ମିଟର ଅଧିକ ଭାଙ୍ଗି ଯାଇଥିବା ଅଂଶ, ଏଇଟା ମଧ୍ୟ କହିଛି, ହେଲା। ତେଣୁ 18 ମିଟର ଉଚ୍ଚ ନଡ଼ିଆ ଗଛଟି ଭାଙ୍ଗି ଯାଇଥିବାରୁ କଣ ହେଇଛି ନା ଥୁଣ୍ଟା ଅଂଶ ସହ ଲାଗି ଭଗ୍ନ ଅଂଶଟି ଭୂମିଠାରୁ 6 ମିଟର ଦୂରରେ ରହିଲା। ଏଇଟା ଠାରୁ ଏଇଟା 2 ମିଟର ଅଧିକ ହେଲେ ଆମର ସେ କହିଛି ତେଣୁ ଏଇଟା ଆମେ ଜାଣିଲେ 18 ମିଟର ଉଚ୍ଚା, ଏ ଗଛର ଉଚ୍ଚତାଟା ହଉଛି 18 ମିଟର। ଏଇ ଯୋଉଟା ଭାଙ୍ଗି ଯାଇଛି, ହେଲା, ତେଣୁ ଏଇଟା କେତେ ଏଇଟା କେତେ ବାହାର କରିବା କେମିତି? ତେଣୁ ଯେହେତୁ ଏଇଟା 18 ମିଟର ଅଛି, ଦେଖ ପିଲା ମନେକର ଏଇଟା ଏକ୍ସ ମିଟର, ଏଇଟା 2 ମିଟର କିଛି ଆମ ଧର ଦର୍ଶେଇନି, ଏଇଟା ଏକ୍ସ ମିଟର। ତେଣୁ ଏ ଟୋଟାଲଟା 18। ତେଣୁ ଏଇଟା ଯେହେତୁ 18, ଏଇଟା ଏକ୍ସ ପଳେଇଲା, ତେଣୁ ଏଇଟା ଆଉ କେତେ ରହିବ? 18 ମାଇନସ୍ ଏକ୍ସ। ତେଣୁ ସମ୍ପର୍କ ସେ 2 ମିଟର କହିଲେ। ପ୍ରଶ୍ନଟି କହିଛି ଯେ ଏକ ନଡ଼ିଆ 18 ମିଟର ଉଚ୍ଚ ଏକ ନଡ଼ିଆ ଗଛ ପ୍ରବଳ ବାତ୍ୟାରେ ଭାଙ୍ଗି ଯିବାରୁ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ଭୂମିଠାରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଭଗ୍ନ ଅଂଶ ଲାଗି ଗଛର ଅଗ୍ରଭାଗଟି ଭୂମିଠାରୁ 6 ମିଟର ଦୂରରେ ସ୍ପର୍ଶ କଲା, ହେଲେ ଥୁଣ୍ଟା ଅଂଶଟି କେତେ? ଏଇଟା କେତେ? ତେଣୁ ଆମେ ଜାଣିଛେ ଯୋଉଟା ପ୍ରଶ୍ନରେ ପଚାରିଛେ ସେଇଟାକୁ ଆମେ ଏକ୍ସ ଧରୁ। ତେଣୁ ଏଇ ଥୁଣ୍ଟା ଅଂଶଟାକୁ ମୁଁ ଏକ୍ସ ଧରିକି ଏଇଟା ବାହାର କରିବା। ଯେହେତୁ ନଡ଼ିଆ ଗଛର ଉଚ୍ଚତା 18 ମିଟର ଥିଲା, ତେଣୁ ଏଇଟା ଏଇଠି ଯଦି ଏକ୍ସ ହେଲା, ବାକି ଏଇଠି ଏତିକି ଆସିବ 18 ମାଇନସ୍ ଏକ୍ସ। ତେଣୁ ଏଇ ଯୋଉ ସମକୋଣୀ ତ୍ରିଭୁଜରେ ଏଇଟା 18 ମାଇନସ୍ ଏକ୍ସ ଆସିଗଲା। ତେଣୁ ବର୍ତ୍ତମାନ ଆମେ ସମାଧାନ କରିବା ଯେ ଆମେ ଜାଣିଛେ କର୍ଣ୍ଣର ବର୍ଗ ଯିଏକି ଭୂମିର ବର୍ଗ, ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗ। ତେଣୁ ଆକୁ ଯଦି ଆମେ ସମାଧାନ କରିକି ସମାଧାନ କରିଦେବା, ତାହେଲେ ଆମେ ଥୁଣ୍ଟା ଅଂଶଟି ପାଇଯିବା। ଏଇଟା ଗୋଟେ ସେଇ ପ୍ରଶ୍ନର ଟିକେ ଭିନ୍ନ ପ୍ରକାରର ଦେଇଛି, ହେଲା। ପିଲା ଦେଖ, ଆଚ୍ଛା, ଏଇ ଯୋଉ ସମକୋଣୀ ତ୍ରିଭୁଜର ପରିମିତିରେ ଆମେ ତିନୋଟି ବାହୁ ଦେଇଥିବ, ଆମେ କେମିତି ପ୍ରମାଣ କରିବା ବୁଝେଇବି, ଏବଂ ବାକି ଏଥିରେ ଯୋଉ ଇମ୍ପୋର୍ଟାଣ୍ଟ ଗଣିତ ଅଛି ତାକୁ ତ ସବୁ ଆମେ କରେଇଥିଲେ। ତାପରେ ଆଜି 9 ନମ୍ବର, 10 ନମ୍ବର ଏଗୁଡ଼ା ସବୁ କରାହେଇଥିଲା। ତେଣୁ ଏ ରିଭାଇଜ କ୍ଲାସରେ ମୁଁ ଆଉ ଗୋଟେ ପ୍ରକାର ଆଜି ବୁଝେଇକି କେମିତି 2 ମାର୍କ ପାଇଁ ବା 1 ମାର୍କ ପାଇଁ ପଡ଼ିଥିବ ଏଇଟାକୁ ତମେ ଦର୍ଶେଇବ। ତାପରେ ଆଜି ଆମେ ଗୋଟେ ଅଙ୍କନକୁ ଯିବା। ରିଭିଜନ କ୍ଲାସରେ ଆଜି ଆମେ ଗୋଟେ ଅଙ୍କନ ଦେଖିବା। ପିଲା, ଗୋଟେ ଅଙ୍କନ ଥାଏ ତ୍ରିଭୁଜ ଅଙ୍କନରେ, ଦେଖ ଗୋଟେ ଦର୍ଶାଉଛି। ଏଥିରେ ପ୍ରଶ୍ନରେ ଏ ବି ସି ଏକ ତ୍ରିଭୁଜ ଅଙ୍କନ କରିବାକୁ କହିଥିବ ଏବଂ ଏଇ ଅଙ୍କନରେ ବି ସି ବାହୁ ଦେଇଛି 5.3 ମନେକର ସେମି, ବି କୋଣ ଦେଇଛି ଧର 60 ଡିଗ୍ରୀ, ଏ କୋଣ 75 ଡିଗ୍ରୀ। ମିନିମମ୍ ତ୍ରିଭୁଜରେ ଆମେ ଜାଣିଛେ ତିନୋଟି ତଥ୍ୟ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଏଥିରେ ମଧ୍ୟ ତିନୋଟି ତଥ୍ୟ ଦତ୍ତ ଅଛି, ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଦୁଇଟା କୋଣ ଦତ୍ତ ଅଛି। କିନ୍ତୁ ଏ କୋଣ ଦୁଇଟା ଏଭଳି ଦତ୍ତ ଅଛି ଯେ ଆକୁ ଆମେ କେମିତି ଆଙ୍କିବା। ଆଚ୍ଛା, ଏଇଟା ବି ଦତ୍ତ ଥିବ ପିଲା ଦେଖ, ଏ କୋଣ ସହ ଏ ବାହୁଟା ମଧ୍ୟ ଦତ୍ତ ଥିବ। ଧର ଏଇଟା 5, ନା ଏ ବାହୁ ନାହିଁ, ତିନୋଟି ଜିନିଷ ଏତିକି ଦତ୍ତ ଅଛି, ହେଲା। ତେଣୁ ବର୍ତ୍ତମାନ ଆମେ ଯଦି ଖାଲି 5.5 ନେଇଯିବା, ତାପରେ ଏଠି 60 ଡିଗ୍ରୀ ଅଙ୍କନ କରି ଛାଡ଼ିଦେବା, ଏ ବାହୁଟାର ଦତ୍ତ ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ କିଭଳି ଆଙ୍କିବା ତ୍ରିଭୁଜ? ପିଲା ଦେଖ, ଚିନ୍ତା କର କିଭଳି ଆମେ କଲେ ଏ ତ୍ରିଭୁଜଟା ଅଙ୍କନ ସମ୍ଭବ ହେଇପାରିବ। ଦେଖ ପିଲା, ପ୍ରଥମେ ଆମେ କେମିତି ମୁଁ ଆଙ୍କୁଛି ଦେଖ, ଦର୍ଶଉଛି। ତେଣୁ ପ୍ରଥମେ ବାହୁର ଦୈର୍ଘ୍ୟଟି ଧର ଯେତିକି ଦେଇଛି ମୁଁ ସେତିକି ନେଇଗଲି 5.2 ବୋଲି। ତାପରେ ବି କୋଣ 60 ଡିଗ୍ରୀ ଆଙ୍କିଦେଲି। ଯେହେତୁ ଏ ବାହୁର ଦୈର୍ଘ୍ୟଟି ଆମକୁ ଦତ୍ତ ନାହିଁ, ଆମେ ଏଠି ବାହୁଟା କେତେ ସେମି ଆମେ ଜାଣିନୁ, କାଟି ପାରିବା ନାହିଁ। ତେଣୁ 75 ଡିଗ୍ରୀ ଏଇ ଯୋଉ କୋଣଟା ଆଙ୍କିବା ସମ୍ଭବପର ହେଇପାରିବ ନାହିଁ। ତେଣୁ ଆମେ ତ କଣ କରିବା ନା, ଦେଖ ଆମେ ଜାଣିଛେ ନିୟମ, ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ।
ଏ କୋଣ ଏ କୋଣ ଏ କୋଣ ହେଉଛି ସର୍ବଦା ତ୍ରିଭୁଜର ତିନି କୋଣର ପରିମାଣ 100। ତେଣୁ ଦିଟା କୋଣ ଦେଇଛି, ତେଣୁ ଏ ଦିଟା କୋଣକୁ ଆମେ ମିଶେଇ ତାକୁ ଆମେ କ'ଣ କରିବା, 180 ଡିଗ୍ରୀରୁ ଆମେ ଫେଡ଼ିଦେବା। 180 ଡିଗ୍ରୀ ଆମେ ଫେଡ଼ିଦେଲେ ଏଇଟା ଆମର 45 ଡିଗ୍ରୀ ବାହାରିବ। ତେଣୁ ଯଦି ଆମେ ସି କୋଣରେ 45 ଡିଗ୍ରୀ ଅଙ୍କନ କରି ଛାଡ଼ିଦେବା, ତାହେଲେ ଆମେ ଏ କୋଣରେ ଅଟୋମେଟିକ ବା ନିଶ୍ଚିତ 75 ଡିଗ୍ରୀ ସୃଷ୍ଟି ହେଇଯିବ ଏବଂ ଏ ବାହୁର ଦୈର୍ଘ୍ୟଟା ମଧ୍ୟ ଆମେ ପାଇପାରିବା। ଯେହେତୁ ଏ ବାହୁର ଦୈର୍ଘ୍ୟ ଦେଇନାହିଁ, ତେଣୁ ଆମେ ବାଧ୍ୟ ହୋଇକି ଏଇଭଳି ଆମେ ବିୟୋଗ କରି ଆମେ କୋଣଟି ପାଇଲେ। ତେଣୁ ଏଇଠି ଆମେ 45 ଡିଗ୍ରୀ ଅଙ୍କନ କରି ଆମେ ଛାଡ଼ିବା, ହେଲା। ଯୋଉଠି ଛାଡ଼ିଲା ପରେ 45 ଡିଗ୍ରୀ ଯୋଉଠି ଛେଦ କଲା ତା ନାଁ ହେଲା ଏ ବିନ୍ଦୁ। ତେଣୁ ଏଠି ଏ ବିନ୍ଦୁରେ 75 ଡିଗ୍ରୀ ଅଙ୍କନ ହେଇଗଲା। ହେଲା, ଏଇଭଳି ଆମେ ଏ ତ୍ରିଭୁଜ ଅଙ୍କନ କରିପାରିବା। ଆଉ ଗୋଟେ ପିଲା ଅଙ୍କନର ବିଷୟ ବୁଝାଉଛି। ଦେଖ ପିଲା, ଗୋଟେ ତ୍ରିଭୁଜ ଆଙ୍କିକି ଦେଇଦେଇଥିବ। ଏଇଟା ଏକ ତ୍ରିଭୁଜ ଅଙ୍କନ କରିବାକୁ କହିଛି। ଏଇଭଳି ଗୋଟେ ଧର ତ୍ରିଭୁଜ ଦେଇଛି, ତ୍ରିଭୁଜଟି ଆଙ୍କିବାକୁ କହିଛି, ତଳ ବାହୁ ଦେଇଥିବ, ଏ କୋଣ ଦେଇଥିବ, ଏ କୋଣ ନଦେଲେ ବି ହବ, ହେଲା। ତେଣୁ ଏ ତ୍ରିଭୁଜଟି ମୁଁ ଆଙ୍କି ଦଉଛି। ତ୍ରିଭୁଜ ଆଙ୍କିବାର ସହଜ। ସେ କହିଥିବ ଏ ବିନ୍ଦୁରୁ, ହଁ, ଏ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଏକ ଲମ୍ବ ଅଙ୍କନ କର, ହେଲା। ତେଣୁ ଆମର ବିପରୀତ ବାହୁ ଏ ବିନ୍ଦୁର ହଉଛି ବିସି, ବିସି ପ୍ରତି ଆମେ ଲମ୍ବ ଅଙ୍କନ କରିବା। ପିଲା ଦେଖ, ଏଇଟା ଏକ ସ୍ଥୂଳକୋଣୀ ତ୍ରିଭୁଜ, ଯେହେତୁ ଆର ଗୋଟିଏ କୋଣ 120 ଡିଗ୍ରୀ ଅଛି, ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ଏଇ ସ୍ଥୂଳକୋଣୀ ତ୍ରିଭୁଜରେ ଆମେ କେମିତି ଲମ୍ବ ଅଙ୍କନ କରିବା? ତେଣୁ ପ୍ରଥମେ ଏଠି ତ୍ରିଭୁଜଟି ଆଙ୍କିଲି, 5 ସେମି ନେଇଗଲି, 120 ଡିଗ୍ରୀ ଅଙ୍କନ କଲି, 120 4 ସେମି କାଟିଦେଲି। 4 ସେମି କାଟିଲା ପରେ ଏଟାକୁ ଯୋଗ କରିଦେଲି, ତ୍ରିଭୁଜ ହେଇଗଲା। ଯେତେବେଳେ ଆମେ ଏଠି ଲମ୍ବ ପକେଇବା, ଏଇଟା ଲମ୍ବ ସବୁବେଳେ ମନେ ରଖିଥାଅ, ଲମ୍ବଟି ଲମ୍ବ ବିନ୍ଦୁ ବା ଏଇଟା ଭୂମି ପ୍ରତି ଲମ୍ବ ମାନେ 90 ଡିଗ୍ରୀ ହେଉଥିବ, ସର୍ବଦା 90 ଡିଗ୍ରୀ ଅଙ୍କନ କରୁଥିବ। ତେଣୁ ଏଠି ଲମ୍ବ ପକେଇଲେ ଏ ବାହୁ ପ୍ରତି, ଏ ବାହୁର ବହିସ୍ତରେ, ଏଇଟା ଯେହେତୁ ଏକ ସ୍ଥୂଳକୋଣୀ ତ୍ରିଭୁଜ, ଆର ଲମ୍ବ ବହିସ୍ଥ ବିନ୍ଦୁରେ ଅବସ୍ଥିତ ହେବ। ତେଣୁ ଏଇ ଯୋଉ ଭୂମିଟାକୁ ବିସି ବାହୁକୁ ବର୍ଦ୍ଧିତ କରିବାକୁ ପଡ଼ିବ। ଏ ବାହୁକୁ ସରଳ ରେଖାରେ ସ୍କେଲ ରଖିକି ବଢେଇ ଦବ। ତାପରେ ଏଠି ରାଉଣ୍ଡର ମୁନ ରଖିବ, ପେନସିଲ ମୁନ ବଢେଇବ, ଯେପରି ତଳ ବାହୁଟିକୁ ସମାନ ଦି ଭାଗରେ କାଟୁଥିବ, ଦୁଇଟି ସ୍ଥାନରେ ସ୍ପର୍ଶ କଲା ଭଳି କାଟିବ। ଏଇଭଳି ଦେଖ, ଏଠି ସେ ସ୍ପର୍ଶ କଲା ବା ଛେଦ କଲା, ଦି ଭାଗରେ ଦୁଇଟି ସ୍ଥାନରେ ଛେଦ କଲା। ତାପରେ ଆକୁ କଣ କରିବ ତମେ, ତାକୁ ସମ ଏଠୁ ରଖି ଅଧାରୁ ବେଶୀ ନେଇ ଏପଟେ ଚାପ, ଏଇ ଅଂଶଟା ଯୋଉ ବାହାରିଲା ଏଠି ରଖି ଏପଟେ ଚାପ, ତାପରେ ଏଇଟାକୁ ଯୋଗ କରିଦେବ। ଯୋଗ କଲେ ଏଇଟା ଲମ୍ବ ଅଙ୍କନ। ତେଣୁ ଆର ଲମ୍ବଟି ଦେଖ ତ୍ରିଭୁଜର ବହିସ୍ଥ ବିନ୍ଦୁକୁ ରହିଛି ବା ବହିସ୍ଥ ଏଥିରେ ଉପସ୍ଥିତ ରହିଛି। ତେଣୁ ପିଲା ତମେ ଦୁଇଟି ଅଙ୍କନ ଭିନ୍ନ ଧରଣର କିଭଳି କରିବ ଏଇଟା ଆଜି ବୁଝେଇଲି। ହେଲେ ପରୀକ୍ଷାମୂଳକ ପ୍ରମାଣ ବା ଅଙ୍କନମୂଳକ ପ୍ରମାଣ ମୁଁ କହିଥିଲି। ଏଥିରେ ମଧ୍ୟ ତମେ ଆର ସୋପାନ ଗୁଡ଼ିକ ଯଥାକ୍ରମେ ଲେଖିବ। ପ୍ରଥମେ ଆମର ସାମାନ୍ୟ କଥନ ଲେଖିବ। ପ୍ରଥମ ସୋପାନଟାରେ ସାମାନ୍ୟ କଥନରେ ଆସିଲା ଆମର ତ୍ରିଭୁଜର, ମନେକର ଦେଇଛି ଯେ ତ୍ରିଭୁଜର ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣ 180 ପ୍ରମାଣ କରିବା ଅଙ୍କନମୂଳକ ଭାବେ। କଣ ଏଥିରେ ପିଲା ତମେ ଛାଡ଼ି ଯାଉଛ ଦେଖେ, ଏଇ ଯୋଉ ସାମାନ୍ୟ କଥା ଲେଖିକି ହେଡିଂ ଲେଖିବ, ତମର ବୁକଲେଟରେ ଯଦି ସ୍ଥାନର ଅଭାବ ଥାଏ ତାହେଲେ ତମର ବୁକଲେଟରେ ସାମାନ୍ୟ କଥନଟା ଦେଇ ଦେଇଥିବ, ନ ଲେଖିଲେ ବି ଚଳିବ। ସାମାନ୍ୟ କଥନ ପରେ ଆସିବ ଆମର ଅଙ୍କନ। ଦ୍ୱିତୀୟ ସୋପାନ ଆମେ ଅଙ୍କନ, ଆମେ ଦେଖିବା ଯେ ଆମେ ABC ନାମକ ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ଅଙ୍କନ କଲୁ। ଏଟା ହେଲା ଆମର ଦ୍ୱିତୀୟ ସୋପାନ। ଅଙ୍କନରେ ଆମେ ଲେଖିବା ଆମେ ABC ନାମକ ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ଅଙ୍କନ କଲୁ। ଏଇଟା ଦ୍ୱିତୀୟ ସୋପାନ। ତୃତୀୟ ସୋପାନରେ ପିଲା କଣ କରିବ ନା ଲେଖିବ ଚିତ୍ର। ଏ ସୋପାନ ଗୁଡ଼ିକର ନାଁ ଦବ ନାହିଁ, ମୁଁ ତମକୁ ବୁଝେଇବା ପାଇଁ କହୁଛି। ଏ ସୋପାନ ଗୁଡ଼ିକ ତମେ ମନେ ରଖିବ, ଏଇଗୁଡ଼ା ଯଦି ଛାଡ଼ିଦବ ତମକୁ ପୂର୍ଣ୍ଣ ସଂଖ୍ୟକ ମାର୍କ ମିଳିବା। ସୋପାନ କଣ ଏଠି ଚିତ୍ର କହିବ।
ଏଇ ଯୋଉ ଚିତ୍ର ଏଠି ତମେ ଅଙ୍କନ କରିବ, ତମେ ସ୍କେଲ ସାହାଯ୍ୟରେ ଏମିତି ତିନିଟା ତ୍ରିଭୁଜ ଆଙ୍କି ଦଉଛ, ହେଲା, ଏଇଟା ଗ୍ରହଣ ଯୋଗ୍ୟ ନୁହଁ। କାହିଁକି ନା ଏଟା ସ୍ପଷ୍ଟ ଭାବେ ତମକୁ କୁହାହେଇଛି, ତମେ ଯେତେବେଳେ ଏଇ ଯୋଉ ତ୍ରିଭୁଜ ଅଙ୍କନ କରିବା, ସ୍କେଲ ଆଉ ରାଉଣ୍ଡର ବ୍ୟବହାର କରି ବା ରେ ଅଙ୍କନ କରିବ। ତେଣୁ ତ୍ରିଭୁଜଟା କେମିତି ଆମେ ସ୍କେଲ ଆଉ ରାଉଣ୍ଡର, ଆମେ ଗୋଟେ ସ୍କେଲ ଗୋଟେ ଗାର ନେଇଯିବା, ତିନିଟା ଗାର ଭିନ୍ନ ଭିନ୍ନ ମାପର ଆମେ ନେଇଯିବା, ତିନିଟା ଗାର ସ୍କେଲ ଯୋଉଟା କି ତ୍ରିଭୁଜର ଭୂମି। ମୁଁ ଏଠି ଗୋଟେ ନିର୍ଦ୍ଦିଷ୍ଟ ଚାପ ନେଇ ଏଠି କାଟିବି, ଧର ଏଇଠି କାଟିବି, ଏଇ ଚାପଟାକୁ ନେଇକି ମଧ୍ୟ ଏକାଥରେ କେମିତି ଅଙ୍କନ କରିବି, ଏଇ ଚାପଟା ଏଠି କାଟିବି, ଏ ଚାପଟା ନେଇକି ମୁଁ ଏପଟେ କାଟିବି, ଏଇ ଚାପଟା ନେଇକି ମୁଁ ଏ ମଝିରେ କାଟିବି, ଗୋଟାଏ ଥରକରେ ଏଇ ଚାପରେ ତିନିଟା କାଟିଦେବି। ଆଉ ଗୋଟେ ଚାପ ନେଇ, ଆଉ ଗୋଟେ ମାପର ଚାପ ନେଇକି ସେଇ ମାପ ସମାନ ନୁହଁ, ଆଉ ଟିକେ ବଡ଼ ନେଇ ମୁଁ ଏଠି କାଟିବି। ଧର ଏଇ ମାପ ନେଇ ବଢ଼େଇଲି, ଏଠି କାଟିଲା। ଏ ମାପ ନେଇ ଯଦି ବଢ଼େଇଲି, ଯଦି ନ ପାଇବ ଆଉ ଟିକେ ବଢ଼େଇ ଦବ ଚାପ। ଏଠି ଗୋଟେ ନେଇ ଚାପ କାଟି ଏଇଟାକୁ ଟିକେ ଆଉ ଟିକେ ବଡ଼ କରିଦେବି, ବଡ଼ କରି ଯୋଉଠି ପାଉଛି ସେଠି କାଟିବି। ଏଇଟାକୁ ମଧ୍ୟ ଆଉ ଟିକେ ବଡ଼ କରି ଏପଟେ ଏଇ ଯୋଉଟାର ନେବି ଯୋଉ ଏଇଟାକୁ ଭିନ୍ନ ଧରଣ କରିକି ନେବି। ହଁ, ବା ତମେ ଭିନ୍ନ ଭିନ୍ନ ଚାପ ନେଇକି ତମେ ଏଠି ଗୋଟେ ଛକି ପକେଇବ, ଏଠି ଛେଦ କରିବ। ତ ଆମେ ଜାଣିଲୁ ଯେ ଏଠି ତମେ ରାଉଣ୍ଡରର ବ୍ୟବହାର କରିଛ। ତମେ କଣ କରୁଛ ନା ସିଧାସଳଖ ଯେ ଗୋଟେ ସ୍କେଲ ଏମିତି ଯୋଡ଼ି ଦଉଛ, ଆଉ ଗୋଟେ ସ୍କେଲ ପକେଇକି ଯୋଡ଼ି ଦଉଛ, ରାଉଣ୍ଡରର ବ୍ୟବହାର କରୁନା। ତାହେଲେ ତମେ ଅଙ୍କନ କଲ କେମିତି? ଧର ଏଇଟା ତ୍ରିଭୁଜ ହେଇଯାଇଛି, ଆଉ ଯେତେବେଳେ ଆସିବ ଚତୁର୍ଭୁଜ, ଏଗୁଡ଼ା ସବୁ ଅଙ୍କନ କରିବ ରାଉଣ୍ଡର। ଏମିତି ଗୋଟେ ଚାପ ପକେଇଲେ ଆମେ ଜାଣିଲୁ ଯେ ତମେ ଏବେ ରାଉଣ୍ଡର ଆଉ ସ୍କେଲର ସାହାଯ୍ୟ ନେଇ ଆକୁ ଅଙ୍କନ କର। ତାପରେ କଣ କରିବ, ଆକୁ ଯୋଗ କରିଦବ। ଯୋଗ କଲା ପରେ ନାଁ ଗୁଡ଼ିକ କ୍ରମ ଅନୁସାରେ ପ୍ରଥମ ଚିତ୍ର ଯଦି ଉପରେ ଶୀର୍ଷ ବିନ୍ଦୁଟା ଉପରେ ଏ ଦେଲ, ଆର ମଧ୍ୟ ଏ, ତାର ମଧ୍ୟ ଏ, ସେମିତି ସିରିଆଲ ଅନୁସାରେ ନାଁ ଗୁଡ଼ିକ ଦେଇଦବ। ଆଉ ଏଇଟା ତଳେ ଲେଖିବ ପ୍ରଥମ ଚିତ୍ର, ଏଇଟା ଚିତ୍ର, ଏଇଟା କ୍ରମିକ ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଗଲା। ତାପରେ ସୋପାନ ହେଲା ସାରଣୀ। ଏଠି ତମେ ଗୋଟେ ଟେବୁଲ କରିବ, ଏଇଟା ତମକୁ ପଢେଇଲା ବେଳେ ପଢେଇଥିଲି, ଏଇଟା ରିଭାଇଜ କ୍ଲାସ। ଏଇଟା ଟେବୁଲ କରିବ ଏବଂ ଟେବୁଲ ଏଇଟା ପୂରଣ କରିବ, ହଁ ପୂରଣ କରିବ। ତାପରେ ଇଏ ସୋପାନଟି ଆସିବ ସିଦ୍ଧାନ୍ତ। ଆମେ ଏ ସିଦ୍ଧାନ୍ତ ଲେଖା ହବ, ଆମେ ଭିନ୍ନ ଭିନ୍ନ ତିନୋଟି ତ୍ରିଭୁଜ ଅଙ୍କନ କରି ପରୀକ୍ଷା କରି ଦେଖିଲୁ ଯେ, ବା ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ତେଣୁ ଏଇଭଳି ଲେଖିଲେ ଏକ ଦୀର୍ଘମୂଳକ ପ୍ରଶ୍ନ, ଏଥିରେ 5 ନମ୍ବର 5 ମାର୍କ ଥାଏ, ତମେ ପାଇବ। ତମେ ଆକୁ ଯଦି ଆଉ କାଣ୍ଟଛାଣ୍ଟ କରିବ ତାହେଲେ ମାର୍କ କମିଯିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯିବା। ହେଲେ ଦେଖ, ଅନୁପୂରକ କୋଣ ପରିପୂରକ କୋଣ ଉପରେ ପ୍ରଶ୍ନ ପ୍ରାୟ ଅଧିକାଂଶ ବେଳେ ଆସିଥାଏ। ଏଥିରେ ଏଇ ଯୋଉ ଅଧ୍ୟାୟରେ ଆମର ଅଛି, ଏଠି ଦେଖ ପିଲାଏ ପୃଷ୍ଠା 18ରେ 4 ନମ୍ବରରେ ପଢ଼ିବାର ସମ୍ଭାବନା ବେଶୀ ଥାଏ। ଏଥିରେ ଆଉ ଗୋଟିଏ ଆଜି ଆମେ ସମାଧାନ କରିବା। ଦେଖ ପିଲାଏ, ସେ କହିଛି ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣ ପରିମାଣର 3 ଗୁଣରୁ 20 କମ। ଆକୁ କେମିତି ଆମେ ସମାଧାନ କରିବା? ସେ କହିଛି ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ହେଲେ ସେ କହିଛି ତାହାର ପରିମାଣ ନିର୍ଣ୍ଣୟ କର। ତେଣୁ ଯୋଉ କୋଣଟି ବି ମାଗିଛି ଆମେ ତାକୁ ଏକ୍ସ ଧରିବା। ତେଣୁ ମନେକର କୋଣଟି ହେଉଛି ଏକ୍ସ ଡିଗ୍ରୀ ହେଲା। ତେଣୁ ଯୋଉ କୋଣଟା ସେ କହିଛି, ତେଣୁ ପ୍ରଶ୍ନ ଆମେ ତାକୁ ଏକ୍ସ ଧରିବା। ଆଚ୍ଛା, ଯେହେତୁ ପରିପୂରକ ଆମେ ଜାଣିଛେ, ପରିପୂରକର ସଂଜ୍ଞା ହେଉଛି ଯଦି କୋଣ ଦୁଇଟିର ସମଷ୍ଟି 180 ଡିଗ୍ରୀ ହୁଏ ତାହା ପରସ୍ପରର ପରିପୂରକ ହେବ। ତେଣୁ ସେଇ ନିୟମରୁ ଯଦି ଏକ୍ସ ଡିଗ୍ରୀ ଗୋଟିଏ କୋଣ ହେଲା, ତାର ପରିପୂରକଟା ହେବ 180 ମାଇନସ୍ ଏକ୍ସ। ତେଣୁ ଏକ୍ସ ର ଏଇଟା ହେଉଛି ଏକ୍ସ ଡିଗ୍ରୀ, ତାର ପରିପୂରକ ଦୁଇଟା ପାଇଲେ। ଏଇ ଏକ୍ସ କୋଣଟି କହିଛି ତାର ପରିପୂରକ କୋଣ ଯୋଉଟା ତାର 3 ଗୁଣରୁ 20 କମ। ତେଣୁ ଯୋଉଟା ପରିପୂରକ କୋଣ ପାଇଲେ ତା ଦେହରେ ଆମେ 3 ଗୁଣିଲେ, 3 ଗୁଣ କଲେ ଏବଂ 20 ଡିଗ୍ରୀ କମ ମାନେ 20 ଡିଗ୍ରୀ ଆମେ ବିୟୋଗ କଲେ। ଆକୁ ଆମେ ଯଦି ସମାଧାନ କରିଦେବା ତାହେଲେ ଆମେ ପରିପୂରକ କୋଣଟି ପାଇଯିବା। Imply that x degree is equal to ଗୁଣିଦେଲି 0 minus 3x degree minus 20 degree. Imply that x degree ଏଇଟା ଏପଟୁ ପଳେଇଲା, ଯେହେତୁ ଏଇଟା ଋଣାତ୍ମକ ଥିଲା ଏପଟେ ମିଶିଗଲା, ଏଇଟା ଫେଡ଼ିଗଲା 520 ଡିଗ୍ରୀ।
ତେଣୁ x କେତେ ହେବ ପିଲା? ଏଠି ଥିଲା 4x, ତେଣୁ x ହେବ 520/4। ତେଣୁ ଏଇଟା କାଟିଦେଲେ ଆମର ବାହାରି ପଡ଼ିବ କୋଣର ପରିମାଣ। ତେଣୁ ଏଇଭଳି ପ୍ରଶ୍ନ ଆସିବାର ସମ୍ଭାବନା ଥାଏ। ତେଣୁ ପିଲା ୟାକୁ ସମାଧାନ କରିବାକୁ ଦେଖିବ। ପିଲା ଦେଖ 20 ନମ୍ବର, ଏଇଟା ଗୋଟେ ସମାଧାନ ଆମେ କରିବା। ତେଣୁ ଏ 20 ନମ୍ବରରେ ସେ ଦେଖେଇଛି ଏଇଭଳି ଗୋଟେ ଚିତ୍ର, ଆ ଦେହରେ ସବୁ ସରଳ ରେଖା ନାଁକରଣ କରିଛି, ହେଲା। ଏଥିରେ ଦେଖେଇଛି ଯେ ଏଇଟା 5y degree, 3y degree, 2y, 2y degree। ହେଲେ ସେ କହିଛି ଯେ ଅସ୍ପଷ୍ଟ ଅଛି। ତେଣୁ ବାକି ଦେଖ ପିଲା, ଏଥିରେ ଆମେ କେମିତି କୋଣଟି କାଢିବା। ପିଲା ଦେଖ, ଏଇ କୋଣଟି ଯୋଉ 5y degree ଲେଖିଛି, ଏପଟ କୋଣଟି କଣ ହବ? ତେଣୁ ଏଇ କୋଣର ଏପଟ କୋଣ ଆମେ କହନ୍ତି, ଯେତେବେଳେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରନ୍ତି, ଛେଦ ବିନ୍ଦୁରେ ଯୋଉ କୋଣ ଗୁଡ଼ିକ ହୁଅନ୍ତି ସନ୍ନିହିତ ହୋଇନଥିବା କୋଣ ଦ୍ୱୟ, ଯୋଉ ଦିଟା କୋଣ ସନ୍ନିହିତ ହୋଇନଥିବେ, ଏ ଦିଟା କୋଣ ସନ୍ନିହିତ, ଏ ଦିଟା ସନ୍ନିହିତ ହୋଇନଥିବା କୋଣ, ତାକୁ ପ୍ରତୀପ ବା ବିପରୀତ କୋଣ କୁହାଯାଏ। ତେଣୁ 5y degree ର ପ୍ରତୀପ ବା ବିପରୀତ କୋଣ ଏଗୁଡ଼ିକ 5y ହେଲା ପିଲା। ତେଣୁ ଏ କୋଣଟା ଆମେ ପାଇଗଲେ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ସରଳ ରେଖା, ଆର ନାଁ ଦେଇଛି। ଏଇ ଯୋଉ ସରଳ ରେଖାରେ ତିନୋଟି କୋଣ ସୃଷ୍ଟି ହେଇଛି। ତେଣୁ ଗୋଟେ ସରଳ ରେଖାର ଏକ ପାର୍ଶ୍ୱସ୍ଥ ସମସ୍ତ କୋଣ ମାନଙ୍କର ସମଷ୍ଟି 180 ଡିଗ୍ରୀ ହେବ, ବା ତାକୁ ସରଳ କୋଣ ସେ ଯୋଉ କୁହାଯାଏ, 180 ଡିଗ୍ରୀ ଯୋଉଟା ତାକୁ ସରଳ କୋଣ ମଧ୍ୟ କୁହାଯାଏ। ଏକ ସରଳ ରେଖାର ଗୋଟିଏ ପାଖରେ ଯେତେ ଗୁଡ଼ିଏ କୋଣ ସୃଷ୍ଟି ହେବ, ତେଣିକି ଗୋଟିଏ କୋଣ ହଉ, ଦୁଇଟି କୋଣ ହଉ, ଅସଂଖ୍ୟ କୋଣ ହଉ, ସମସ୍ତଙ୍କର ଯଦି ଆମେ ଯୋଗଫଳ ବାହାର କରିଦେବା, ସେଟା ନିଶ୍ଚିନ୍ତ 180 ଡିଗ୍ରୀ ହେବ। ତେଣୁ ବର୍ତ୍ତମାନ ଏଇ ଯୋଉ ସରଳ ରେଖାଟି ସୃଷ୍ଟି ହେଇଛି, ଏ ସରଳ ରେଖାରେ ଏ ପାର୍ଶ୍ୱରେ ଯେତେ ଗୁଡ଼ିଏ କୋଣ ହେଇଛି, କିଏ କିଏ ହେଇଛି ନା 2y degree plus 5y degree plus 3y degree। ତେଣୁ ଏଗୁଡ଼ା ନିଶ୍ଚିନ୍ତ ମିଶିକି 180 ଡିଗ୍ରୀ ହେବ। ତେଣୁ ବର୍ତ୍ତମାନ ଆମେ ଆକୁ ସମାଧାନ କରିକି y କେତେ ଡିଗ୍ରୀ କାଢି ଦେଇପାରିବା, ହେଲା। ଏ ଦୁଇଟା ମିଶିଗଲା ବେଳକୁ ହେଲା 10y, 10y degree ହେଲା 180 ଡିଗ୍ରୀ। ତେଣୁ y ଟା ଆସିଯିବ ଆମର 18 ଡିଗ୍ରୀ। ଯଦି y 18 degree ପାଇଗଲେ, ଯୋଉ କୋଣଟି ମାଗିଥିବ ଆମେ y ର ମାନ ବସେଇ ବାହାର କରିଦେବା। ଧର ଏପଟ କୋଣଟି ମାଗିଛି, ଏଇ କୋଣଟି ମାଗିଛି, ତେଣୁ ଏ କୋଣଟା ପାଇଗଲା ପରେ 2y 36 degree ହବ, ତେଣୁ ଏପଟ କୋଣଟା 36 ଡିଗ୍ରୀ। ଏଇଭଳି ବାକି କୋଣ ଗୁଡ଼ିକୁ ଆମେ ନିର୍ଣ୍ଣୟ କରିପାରିବା। ତାପରେ ପିଲା ଆମେ ଦେଖିବା ଆଉ କ'ଣ ଅଛି ରିଭାଇଜରେ, ଆଉ ଟିକେ କ'ଣ ଆଲୋଚନା କରିବା। ପିଲା ଦେଖ, ଗୋଟେ ପାଠ ଆସେ ବିନ୍ଦୁର ସ୍ଥାନାଙ୍କ ଜ୍ୟାମିତିରେ ଆମେ ଦୂରତା ନିର୍ଣ୍ଣୟ କରିବାର ସୂତ୍ର ମୁଁ ପଢ଼େଇଥିଲି। ଏଇଟା ଗୋଟେ ସଂଖ୍ୟା ରେଖାରେ ଏ ଯୋଉ ବିନ୍ଦୁ ଗୁଡ଼ିକ ଦେଇଛି, ହେଲା, ତିନିଟା ବିନ୍ଦୁ ଦେଇଛି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଧର ଏଇଟା -5, ଏଇଟା 3, ଏଇଟା ଧର 7। ହେଲେ ଏଇ ଯୋଉ ବିନ୍ଦୁ ଗୁଡ଼ିକ ଦେଇଛି, ଏଇ ବିନ୍ଦୁ ମାନଙ୍କ ଭିତରେ କେମିତି ଆମେ ଦୂରତା କାଢିବା? ଆର ଦୂରତା କେମିତି ଆମେ କାଢିବା ନା, ଆମେ ଜାଣିଛେ ଏ ବି ର ଦୂରତା ବାହାର କରିବା ଆମର ରହୁଛି ଏ ଡିଫରେନ୍ସ ବି ର କାର୍ଡିନାଲିଟି ଚିହ୍ନ, ହଁ, ବା ଅନ୍ୟ ଭାଷାରେ କହିଲେ ବି ର ସ୍ଥାନାଙ୍କ ବିୟୋଗ ଏ ର ସ୍ଥାନାଙ୍କ, ବା ଅନ୍ୟ ଭାଷା କହିଲେ ବି ର ସ୍ଥାନାଙ୍କ ବିୟୋଗ ଏ ର ସ୍ଥାନାଙ୍କ। ଦେଖ ପିଲେ, ତେଣୁ ଏଇଟା ଏ -5 -3 ର କାର୍ଡିନାଲିଟି ଚିହ୍ନ ଦେଲି, କାର୍ଡିନାଲିଟି ବା ଅର୍ଡର ଅଫ କୁହାଯାଏ ପିଲା। ତେଣୁ ଏଇଟା ହେଲା -8 ର ଅର୍ଡର ଅଫ -8 ଯାଇକି 8। ତେଣୁ ଆ ଭିତରେ ଦୂରତା, ଏ ବି ଭିତରେ ଦୂରତା ଆସିଲା ଆମର 8। ସେଇଭଳି ବି ସି ମଧ୍ୟରେ ଦୂରତା ଆମେ କାଢି ଦେଇପାରିବା। ଏ ପ୍ରଣାଳୀରେ କଲେ ମଧ୍ୟ ସେଇଆ, 3 ଫେଡ଼ାଣ -5, 3 ପ୍ଲସ୍ 5 ଯାଇକି 8। ତେଣୁ ଏକା ଆସିଲା। ତେଣୁ ଏମିତି କାଢିଲେ ହବ, ସେମିତି ବି ଏକା। ତାପରେ ଆମେ ଦ୍ୱିତୀୟରେ ଏ ବି ଦୂରତା ପାଇଲେ ବି ସି ର ଦୂରତା କାଢିବା। ଦେଖ ପିଲା, ବି ସି ଯିଏକି ବି ମାଇନସ୍ ସି ର କାର୍ଡିନାଲିଟି, ବି ମାଇନସ୍ ସି ର କାର୍ଡିନାଲିଟି ହେଇପାରେ ଅର ସି ମାଇନସ୍ ବି ର କାର୍ଡିନାଲିଟି ହେଇପାରେ, ଯାହା କଲେ ବି ଠିକ ହବ। ତେଣୁ ଯେହେତୁ କାର୍ଡିନାଲ ଚିହ୍ନ ବାହାରୁଛି, ଋଣାତ୍ମକ ଯଦି ସୃଷ୍ଟି ହୁଏ, ତାକୁ ଧନାତ୍ମକ ମୂଲ୍ୟ ଆମେ ଧରିପାରିବା। ତେଣୁ 3 ମାଇନସ 7 ର କାଢ଼ିନାହାନ୍ତି, ଯିଏକି ମାଇନସ 5 ମାଇନସ 4, 4 ର କାଢ଼ିନାହାନ୍ତି 4। ତେଣୁ ଏଇଟାର ଦୂରତା ଆମେ ପାଇଲେ 8, ଏଇଟାର ଦୂରତା ପାଇଲେ 4। ତେଣୁ ତାପରେ ଆମେ କାଢ଼ିବା ଏ ସି ର ଦୂରତା। ଏଇଭଳି ବିନ୍ଦୁମାନଙ୍କର ଦୂରତା କାଢ଼ି ଦେଇପାରିବ। କିନ୍ତୁ ପିଲା ଆଉ ଗୋଟେ ପ୍ରଶ୍ନ ଆସେ, କ'ଣ ଆସେ ନା ସେ ପ୍ରଶ୍ନରେ ଦର୍ଶାଇଥିବ ଯଦି ଏକ ରେଖୀୟ ସରଳ ରେଖୀୟ ବିନ୍ଦୁମାନେ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ଏବଂ ସେମାନଙ୍କ ମଧ୍ୟରେ ଏବିର ଦୂରତା 6, ବିସିର ଦୂରତା 3, ଏସିର ଦୂରତା 8 ହୁଏ, କେଉଁ ବିନ୍ଦୁଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ? ଏ ବି ସି ର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ କେଉଁ ବିନ୍ଦୁଟି? ଏ ବି, ତାମାନେ ଏଠି ଯେମିତି ଏ ବି ସି, ବି ବିନ୍ଦୁଟା ଏଥିରେ ମଧ୍ୟରେ ରହିଲା, ତେଣୁ ଆକୁ ଆମେ ଦେଖିକି କେମିତି ଜାଣିବା ଯେ କେଉଁ ବିନ୍ଦୁଟି ମଧ୍ୟବର୍ତ୍ତୀ? ଯଦି ଏ ବିନ୍ଦୁ ମଝିରେ ରହିବେ ନା ବି ବିନ୍ଦୁ ମଝିରେ ରହିବ ନା ସି ବିନ୍ଦୁଟା ମଝିରେ ରହିବ? ପିଲା ମନେ ରଖିଥା, ଆର ସଂକ୍ଷିପ୍ତ ଉତ୍ତର ହେଉଛି ଯେହେତୁ ଏସି ର ଦୂରତା ସର୍ବାଧିକ, ଏ ସି ଭିତରେ ଏ ବିନ୍ଦୁ ଆଉ ସି ବିନ୍ଦୁ ଭିତରେ ଏଇ ଯୋଉ ଦୂରତା ଏ ବି ଓ ବି ସି ଠାରୁ ସର୍ବାଧିକ ଅଟେ, ତେଣୁ ଏସି ର ଦୂରତା ସର୍ବାଧିକ ହେତୁରୁ ଅନ୍ୟ ବିନ୍ଦୁଟି ଏସି ର ମଧ୍ୟବର୍ତ୍ତୀ ହେବେ। ତେଣୁ ଆମେ ଏଇଭଳି ଉତ୍ତର ଲେଖିପାରିବା, ବି ସି ବି ବିନ୍ଦୁଟି ମଧ୍ୟବର୍ତ୍ତୀ ଅଟେ। ଆର ଅର୍ଥ ହାଇଫେନ୍ ମାରି ଦେଖେଇଲି ଯେ ବି ବିନ୍ଦୁଟା ଏ ଆଉ ସି ଏମିତି ହେଇପାରିବ କିମ୍ବା ସି ବିନ୍ଦୁଟା ମଧ୍ୟ ଏମିତି ହେଇପାରିବ, ହେଲା। ତେଣୁ ଏ ର ସ୍ଥାନାଙ୍କ ଆଉ ସି ର ସ୍ଥାନାଙ୍କ ଉପରେ ନିର୍ଭର କରିବ ଏ ବି ସି କି ସି ବି ଏ ରେ ରହିବ। ଏ ଦିଟାଙ୍କ ଉତ୍ତର ହବ। ତେଣୁ ବି ବିନ୍ଦୁ ଆମେ ଜାଣିବୁ ଏସି ର ମଧ୍ୟବର୍ତ୍ତୀ ହେବ। ତାପରେ ପିଲାଏ ଆର ଆଉ ପର୍ଯ୍ୟାୟକ୍ରମେ ଆଉ କଣ ଦେଖିବା? ଆଚ୍ଛା, ଏଇ ଯୋଉ ସରଳ ରେଖା ଛେଦ କରିବା, ମୁଁ କହିଥିଲି ଯେ ଦୁଇଟି ସରଳ ରେଖା ସର୍ବାଧିକ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ସରଳ ରେଖା ଦ୍ୱୟ ଗୋଟିଏ ବିନ୍ଦୁ ଛେଦ କରନ୍ତି। ଦୁଇରୁ ଅଧିକ ହେଲା ପରେ, ଯୋଉ ସରଳ ରେଖା ଦୁଇଟିରୁ ତିନୋଟି ଚାରୋଟି ଏମିତି ହେଲା ପରେ ସର୍ବାଧିକ କେତୋଟି ବିନ୍ଦୁରେ? ଦେଖ, ତିନୋଟି ସରଳ ରେଖାକୁ ମୁଁ ଛେଦ କରି ଦେଖେଇଦେଲି। ତିନିଟି ସରଳ ରେଖା ସର୍ବାଧିକ ତିନୋଟି ବିନ୍ଦୁରେ ଛେଦ କରିପାରିବେ। ଯଦି ତିନିଟାଙ୍କ ସରଳ ରେଖା ସମାନ୍ତରରେ ଥିବେ, ତାହେଲେ ଆଦୌ ଛେଦ କରିବେନି। ତେଣୁ ସର୍ବାଧିକ ସେ କହିଥିବ ସବୁଠୁ ଅଧିକ କେତୋଟି ବିନ୍ଦୁରେ ଛେଦ କରିପାରିବେ। ହଁ, ଆଉ ତେଣୁ ସର୍ବାଧିକ ତିନୋଟି ବିନ୍ଦୁରେ ଛେଦ କରିପାରିବେ। ଯଦି ସମାନ୍ତର ହେଇକି ରଖା ହେଇଥିବ ତାହେଲେ ଆଦୌ ଛେଦ କରିବେନି, ହେଲା। ତେଣୁ କୌଣସି ବିନ୍ଦୁରେ ଛେଦ କରି ଆଦୌ ବା କୌଣସି ବିନ୍ଦୁ ଛେଦ କରିପାରିବେନି ବି ସମ୍ଭବ ହେଇପାରିବ କୋଉ କ୍ଷେତ୍ରରେ ନା ଯଦି ସମାନ୍ତର ସରଳ ରେଖା ତ୍ରୟ ସମାନ୍ତର ହୋଇଥିବ। ଏଇ ଯୋଉ ତିନୋଟି ସରଳରେଖା ପରେ ଚାରୋଟି, ପାଞ୍ଚଟି, ଛଅଟି ସରଳରେଖା ହେଇଥାଏ, ତା ପାଇଁ ସୂତ୍ରଟି କହିଥିଲି n into n minus 1 by 2। N ହେଉଛି ସରଳ ରେଖା ସଂଖ୍ୟା। କେତୋଟି ବିନ୍ଦୁରେ ଛେଦ କରିବେର ବିନ୍ଦୁ ସଂଖ୍ୟା ପାଇବା ପାଇଁ ସୂତ୍ର ହେଉଛି n into n minus 1 by 2। ବା ଆର ସୂତ୍ରର କ'ଣ ହେଉଛି ନା ଯେତୋଟି ସରଳ ରେଖା ହେଇଥିବ, ମନେକର ପାଞ୍ଚଟି ସରଳ ରେଖା, ଏଠି n ହେଉଛି 5, ସରଳରେଖା ସଂଖ୍ୟା ହେଉଛି n, ତେଣୁ 5 ଇଣ୍ଟୁ ତାର ପୂର୍ବବର୍ତ୍ତୀ 4, n minus 1 ର ତ ଗୋଟେ କମିଯିବ, ବାଇ 2। ପାଞ୍ଚଟି ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁ ଛେଦ କରିବେ ନା 5 ଇଣ୍ଟୁ 4 ବାଇ 2, ଯେହେତୁ 10ଟି ବିନ୍ଦୁରେ ଛେଦ କରିବେ। ଏଇଭଳି ଆମେ ଯେତୋଟି ସରଳରେଖା ଦେଇଥିବ ତାକୁ ଆମେ ଜାଣିପାରିବା ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିପାରିବ ବୋଲି। ପିଲାଏ, ଆଜି ତ ସମୟ ହେଇଯାଇଛି। ଆଜି ଆମେ ରିଭାଇଜ କ୍ଲାସରେ ଏଗୁଡ଼ିକ ଆଲୋଚନା କଲେ। ଆଉ ତମେ ତ ଏଇ ଯୋଉ SW ଖାତାରେ ଏଗୁଡ଼ିକ ସବୁ କରିଥିବ, ତମର ନିକଟ ଭବିଷ୍ୟତରେ ପରୀକ୍ଷା ଆସିବାର ଅଛି, ଏ ପରୀକ୍ଷାରେ ଏଗୁଡ଼ିକୁ ସମାଧାନ କରିବାକୁ ସାହାଯ୍ୟ।